ନମସ୍କାର, ଆପଣଙ୍କୁ ଲିପବାନୀ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଶୁଖୁଆର ରେସିପି, ଶୁଖୁଆ ବାଟି ବସା। ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ, ଘରେ ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗିବ। ବହୁତ ହିଁ ସହଜ ରେସିପି, 10 ମିନିଟ୍ରେ ବି ହେଇଯିବ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତ ମୋ ଲାଇକ୍, ମୋ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।
ଶୁଖୁଆକୁ ମୁଁ ଧୋଇକି ରଖିଦେଇଛି, ଘଣ୍ଟେ ବତୁରାଇ ଦେଇଥିଲି। ତ ଏଇଟା ବିଲାତି ଆଉ ପିଆଜ, କଞ୍ଚା ଲଙ୍କା, ଅଦା, ସୋରିଷ, ରସୁଣ ପେଷ୍ଟକୁ ଆମେ ଦେଇଦେବା। ଏକାଥରେ ସବୁ ମିଶାଇଦେବା ନା, ତ ସେଥିପାଇଁ ପେଷ୍ଟ ଦେଇଦେବା ଅଳ୍ପ। ତାପରେ ବିଲାତିକି ସବୁ ଦେଇଦେବା। ତାପରେ ପିଆଜକୁ ବି ଦେଇଦେବା, କଞ୍ଚା ଲଙ୍କା ବି ଦେଇଦେବା। ଆଳୁ, କିଛି ଆଳୁ ପକାଇବା, ଆଳୁ ପକାଇଲେ ଭଲ ଲାଗେ। ସରୁ ସରୁ କରି କାଟିକି ତାକୁ ଭଲ ଭାବରେ ଧୋଇକି ଆଳୁ, କିଛି ସୋରିଷ ତେଲ, ତାପରେ ହଳଦୀ ଗୁଣ୍ଡ ଦେଇଦେବା ଯେତିକି ଆବଶ୍ୟକ, ଲୁଣ ସ୍ୱାଦ ଅନୁସାରେ। ତାକୁ ଗୋଳେଇ ଦେବା, ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲା ପରେ କଡ଼େଇକୁ ଡାଇରେକ୍ଟ ବସାଇଦେବା। ତାପରେ ତାକୁ ଘୋଡ଼େଇକି, ତାକୁ ଥରେ ଥରେ ଘୋଡ଼େଇକି, ତାପରେ ଖୋଲି 5 ମିନିଟ୍ ପରେ ଖୋଲି ଦେଇକି ପୁଣି ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଆଉ ଥରେ ଘୋଡ଼େଇକି ଦେବା। 5 ମିନିଟ୍ ପରେ ପୁଣି ଖୋଲିବା, ପୁଣି ଭଲ ଭାବରେ ଘୋଡ଼େଇବା, ଗୋଳେଇବା। ଆର ଟେଷ୍ଟଟା ବହୁତ ହିଁ ଭଲ ଲାଗେ, ପଖାଳ ସାଙ୍ଗକୁ ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଶୀତ ଦିନରେ ବି ବନେଇଲେ ବହୁତ, ଶୀତ ଦିନରେ ବନେଇକି ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଟିକେ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଲାଡ଼ି ଦେଇକି ଭଲ ଭାବରେ ଗୋଳେଇକି, ଆଳୁ ବି ଆମର ସିଝିଗଲାଣି। ହେଇଗଲାଣି ଆମର ଶୁଖୁଆ ବାଟି ବସା ହେଇଗଲାଣି, ତ ରେଡ଼ି।